ଭବାନୀପାଟଣା ସମାବେଶରେ କେନ୍ଦ୍ର ଏବଂ ରାଜ୍ୟ ଉପରେ ବର୍ଷିଲେ ରାହୁଲ। ଉଠାଇଲେ ଗରିବଙ୍କୁ ରୋଜଗାର ଗ୍ୟାରେଣ୍ଟି କଥା। ପ୍ରତିଶ୍ରୁତି ଦେଲେ କଂଗ୍ରେସ ଆସିଲେ ଋଣ ଛାଡ଼ ଏବଂ ଧାନ ଏମ୍ଏସ୍ପି 2600 ଟଙ୍କା କରାଯିବ। ଚୌକିଦାର ଏବଂ ରିମୋଟ କଣ୍ଟ୍ରୋଲ କଥା କହି ମୋଦି ନବୀନଙ୍କୁ ଟାର୍ଗେଟ। ପାରାଦୀପ ତୈଳ ବିଶୋଧନାଗାରରେ ପଲିପ୍ରପିଲିନ୍ କାରଖାନାର ଉଦ୍ଘାଟନ କଲେ ନୀତିନ ଗଡ଼କରୀ। ମୋନୋଇଥାଇଲିନ୍ ଗ୍ଲାଇକୋଲ କାରଖାନା ଏବଂ ଏଲ୍ପିଜି ଆମଦାନୀ ଟର୍ମିନାଲ ପାଇଁ ଶିଳାନ୍ୟାସ। କାମାକ୍ଷାନଗର କାର୍ଯ୍ୟକ୍ରମରେ ବି ଯୋଗ ଦେଇଥିଲେ କେନ୍ଦ୍ରମନ୍ତ୍ରୀ। ହାତ ଛାଡ଼ି ଶଙ୍ଖ ଫୁଙ୍କିଲେ ସୁନ୍ଦରଗଡ଼ର ପୂର୍ବତନ ବିଧାୟକ ଯୋଗେଶ ସିଂ। ମୁଖ୍ୟମନ୍ତ୍ରୀଙ୍କ ଉପସ୍ଥିତିରେ ସମର୍ଥକଙ୍କ ସହ ବିଜେଡିରେ ମିଶିଲେ। ନବୀନ କହିଲେ, ଯୋଗେଶଙ୍କ ଯୋଗଦାନ ଦଳକୁ ମଜବୁତ କରିବ। ପାଟନାଗଡ଼ ଜେଲ୍ରୁ ବଲାଙ୍ଗୀର ସ୍ଥାନାନ୍ତର ହେବେ ପୁଞ୍ଜିଲାଲ ମେହେର। ନିର୍ଦ୍ଦେଶ ଦେଲେ ପାଟନାଗଡ଼ ଏଡିଜେ କୋର୍ଟ। ଜେଲ୍ କର୍ମଚାରୀ ନିର୍ଯାତନା ଦେଉଥିବା ନେଇ ଅଭିଯୋଗ କରିଥିଲେ ପୁଞ୍ଜିଲାଲ। ତୃତୀୟ ଦିନରେ ବି ବର୍ବାଦ ଗଲା ବିଧାନସଭା ପ୍ରଶ୍ନକାଳ। ଚିଟ୍ଫଣ୍ଡ, ଚାଷୀ ଓ ଚାଷ ପ୍ରସଙ୍ଗ ଉଠାଇଲେ ବିରୋଧୀ। ସ୍ୱତନ୍ତ୍ର ରାଜ୍ୟ ମାନ୍ୟତା ଦାବିରେ ଶାସକ ଦଳର ହଙ୍ଗାମା। ନାରାବାଜି ଯୋଗୁଁ ଅଚଳାବସ୍ଥା, ବାରମ୍ବାର ଗୃହ ମୁଲତବୀ।